ବଢ଼ିଛି ଆୟକର ରିଟର୍ଣ୍ଣ ଅବଧି ସମୟ ସୀମା। ନଭେମ୍ବର 30 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆୟକର ରିଟର୍ଣ୍ଣ ଅବଧି ବୃଦ୍ଧି କରିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଡେଡଲାଇନକୁ ଘୁଞ୍ଚାଇଛନ୍ତି। ବର୍ତ୍ତମାନ ସମୟ ଏବଂ ପରିସ୍ଥିତିକୁ ଦେଖି କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ଯୋଗୁଁ ଆୟକରଦାତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆୟକରଦାତାଙ୍କୁ ସାମୟିକ ଆଶ୍ୱସ୍ତି ପାଇଁ ଆୟକର ରିଟର୍ଣ୍ଣ ଅବଧି ସମୟ ସୀମାକୁ ବୃଦ୍ଧି କରାଯାଇଛି। ଆୟକର ରିଟର୍ଣ୍ଣ ଅବଧି ସମୟସୀମା ବୃଦ୍ଧି ନେଇ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଢ଼ିଛି ଆୟକର ରିଟର୍ଣ୍ଣ ଅବଧି ସମୟ ସୀମା। ନଭେମ୍ବର 30 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆୟକର ରିଟର୍ଣ୍ଣ ଅବଧି ବୃଦ୍ଧି କରିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଡେଡଲାଇନକୁ ଘୁଞ୍ଚାଇଛନ୍ତି। ବର୍ତ୍ତମାନ ସମୟ ଏବଂ ପରିସ୍ଥିତିକୁ ଦେଖି କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ଯୋଗୁଁ ଆୟକରଦାତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆୟକରଦାତାଙ୍କୁ ସାମୟିକ ଆଶ୍ୱସ୍ତି ପାଇଁ ଆୟକର ରିଟର୍ଣ୍ଣ ଅବଧି ସମୟ ସୀମାକୁ ବୃଦ୍ଧି କରାଯାଇଛି। ଆୟକର ରିଟର୍ଣ୍ଣ ଅବଧି ସମୟସୀମା ବୃଦ୍ଧି ନେଇ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।